କୁଲଦୀପଙ୍କ ବଲ୍‌ରେ ଘାଇଲା ହେଲେ ଇଂଲଣ୍ଡ ବ୍ୟାଟର। ଧର୍ମଶାଳାରେ ଇଂଲଣ୍ଡକୁ ପିଆଇଲେ ପାଣି। 8 ରନ୍ ଦେଇ ବ୍ୟାକ୍ ଟୁ ବ୍ୟାକ୍ ନେଲେ 5 ୱିକେଟ୍। ଧର୍ମଶାଳାରେ ଦେଖିବାକୁ ମିଳିଛି ଭାରତୀୟ ସ୍ପିନରଙ୍କ ଜଲବା। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ କମାଲ କରିଛନ୍ତି ସ୍ପିନର କୁଲଦୀପ ଯାଦବ। ଏଥିସହ ପଛରେ ରହିନାହାନ୍ତି ରବିଚନ୍ଦ୍ରନ ଅଶ୍ୱିନ। କୁଲଦୀପ 5 ୱିକେଟ୍ ହାସଲ କରିଛନ୍ତି। ସେହିପରି ନିଜର 100ତମ ଟେଷ୍ଟରେ 4 ୱିକେଟ୍ ନେଇଛନ୍ତି ଅଶ୍ୱିନ। ଏହି ଘାତକ ବୋଲିଂ ଯୋଗୁଁ ଇଂଲଣ୍ଡ ଭଲ ଆରମ୍ଭ ସତ୍ତ୍ୱେ ତାର ପ୍ରଥମ ଇନିଂସରେ ମାତ୍ର 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। କୁଲଦୀପ ଓ ଅଶ୍ୱିନ ମିଳିତ ଭାବେ 9 ୱିକେଟ୍ ପାଇଥିବା ବେଳେ ଜାଡେଜାଙ୍କ ଖାତାକୁ ଗୋଟିଏ ୱିକେଟ୍ ଯାଇଛି। ଇଂଲଣ୍ଡର ସମସ୍ତ 10 ୱିକେଟ୍ ସ୍ପିନ୍ ବୋଲରମାନେ ହିଁ ଦଖଲ କରିନେଇଛନ୍ତି। କୁଲଦୀପ ଭାରତର ପ୍ରଥମ ବାମହାତୀ ରିଷ୍ଟ ସ୍ପିନର ଭାବେ ଟେଷ୍ଟ କ୍ରିକେଟରେ 5 ୱିକେଟ୍ ଦଖଲ କରିବାର ରେକର୍ଡ କରିଛନ୍ତି। ତେବେ ଆଜି ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ବୋଲିଂ କରିଛନ୍ତି କୁଲଦୀପ ଯାଦବ, ଆଉ ସୃଷ୍ଟି କରିଛନ୍ତି ନୂଆ ରେକର୍ଡ। କୁଲଦୀପ ତାଙ୍କ ଟେଷ୍ଟ କ୍ୟାରିୟରରେ 50 ୱିକେଟ୍ ପୂରଣ କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ରେ ସେ ଏହି ରେକର୍ଡ ହାସଲ କରିଛନ୍ତି। ସେ ସବୁଠାରୁ କମ୍ ବୟସର ବୋଲର ହୋଇ 50 ୱିକେଟ୍ ନେଇ ଭାଙ୍ଗିଛନ୍ତି 100 ବର୍ଷର ରେକର୍ଡ। କୁଲଦୀପ ଏପରି କରି ଭାରତୀୟ ବୋଲର ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।